ସୋନିମା, ଆଲୋ ସୋନିମା, କୁଆଡେ ଗଲୁ ବା? ଆରେ ମାଉସୀ, ଆପଣ କେତେବେଳେ ଆସିଲେ? ହଉ, ଆପଣ ଆସନ୍ତୁ, ମୁଁ ଚା ନେଇକି ଆସୁଛି। ମା ନାହାନ୍ତି। ମାଉସୀ, ନିଅନ୍ତୁ ଚା। ଇଲୋ ବୋପାଲୋ, ମୋ ବୋଉର କେଡ଼େ ସୁନ୍ଦର ଚା ବନେଇଛି କିଲୋ। ଶୁଭନୀୟ ନାହିଁ ତୋ ନା, ସବୁବେଳେ ଚୁଗୁଲି କରୁଛୁ ଲୋ। କହୁଛି ମୋ ବୋଉ କିଛି କାମ କରୁନି, ଖାଲି ବସିକି ଗେଫା ମାରୁଛି, ଖାଲି ଷ୍ଟାଇଲ ମାରୁଛି, ନୂଆ ନୂଆ ଖାଲି ଶାଢୀ ପିନ୍ଧୁଛି, କିନ୍ତୁ ଚା ବନେଇ ପାରୁନି ତ। କେଡ଼େ ସୁନ୍ଦର ଚା ବନଉଛି ଲୋ। ଆଉ ତୁ ନଣନ୍ଦ ନାହିଁ କି? ଏଇ ନିଅ ଶାଗ। ମାଉସୀ, ତମେ କଣ ଏଠି ପୁଣି? ତମେ ପୁଣି ଆସିଗଲ ନା ଏଠି ଚୁଗୁଲି କରିବା ପାଇଁ? ଆଉ ଭାଉଜଙ୍କୁ କଣ କହୁଥିଲ? ଆଜି ଏଇ ଚୁଗୁଲି ସକାଶେ ତୁମେ ଶାଶୁ ବୋହୂ କରୁନ, ଏଠି ଚାଲି ଆସ ଆମ ଘର ଭାଙ୍ଗିବାକୁ। ଆଜି ଯଦି ଶାଶୁ ବୋହୂ ଭଲରେ ଥାନ୍ତ, ଏ ଯୋଉ ଚା ପିଇବା ପାଇଁ ଆ ଘର ତା ଘରେ ବସୁନ, ସେତିକି କରିବାକୁ ପଡନ୍ତି। ଆଚ୍ଛା ଚମ୍ପି ମାଉସୀ, ମା ତମର 2 ମାସ ହେଲା ତୀର୍ଥ ହେଇଯାଇଛି, ତମକୁ ସେ କେତେବେଳେ କହିଲା? ହଁ, ତମକୁ ଘର ଭାଙ୍ଗିବାକୁ ଆଉ କାହା ଘର ମିଳିଲେ ଆମ ଘରକୁ ଚାଲି ଆସ। ଏ ଯାଉଛ ନା ତମ କାନ୍ଦିରେ ଲଙ୍କା ବାଣ ଘରେ ପଡିକି କେବେ ଘର ଲୋକଙ୍କୁ ସନ୍ଦେହ କରନି। ଫାଷ୍ଟ ଅସଲ କଥାଟା ବୁଝ, ତାପରେ ସନ୍ଦେହ କର। ଘର ଭାଙ୍ଗିବାକୁ ତ ବହୁତ ଲୋକ ଥାନ୍ତି, କିନ୍ତୁ ସଜାଡ଼ିବାକୁ କେହି ନାହାନ୍ତି। ତେଣୁକରି ଆମ ଘର ଆମକୁ ହିଁ ସଜାଡ଼ିବାକୁ ପଡିବ। ପର କଥାରେ ପଡିକି କେବେ ଘର ଭାଙ୍ଗିବାକୁ ଚେଷ୍ଟା କରନ୍ତୁନି।